ମେଡିକାଲ ସିଟ ବୃଦ୍ଧି ପାଇଁ ରାଜ୍ୟସଭାରେ ବିଜେଡିର ଦାବି। ୟୁକ୍ରେନ୍ରୁ ଭାରତକୁ ଫେରିଥିବା ପିଲାଙ୍କର ପାଠପଢ଼ା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଦାବିକୁ ରାଜ୍ୟସଭାରେ ଉପସ୍ଥାପନ କଲେ ସାଂସଦ ଅମର ପଟ୍ଟନାୟକ। ରାଜ୍ୟସଭାରେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ୟୁକ୍ରେନ୍ରୁ ଫେରିଥିବା ମେଡିକାଲ ପିଲାଙ୍କର ଭବିଷ୍ୟତ ପାଇଁ ପଦକ୍ଷେପ ନେବା ଜରୁରୀ। ଦେଶର ସମସ୍ତ ସରକାରୀ ଓ ଘରୋଇ ମେଡିକାଲ କଲେଜରେ ସିଟ୍ ବୃଦ୍ଧି କରାଯାଉ। ସମସ୍ତ ମେଡିକାଲ କଲେଜରେ 2ରୁ 5% ସିଟ୍ ବୃଦ୍ଧି ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଯୋଗୁଁ ଅଧା ପାଠପଢ଼ାରୁ ଫେରିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ବର୍ତ୍ତମାନ ସମୟରେ ସେମାନେ ନିଜର କ୍ୟାରିୟରକୁ ନେଇ ଚିନ୍ତାରେ। ତେଣୁ ସେମାନଙ୍କର ପାଠପଢ଼ା କେମିତି ସମ୍ପୂର୍ଣ୍ଣ ହେବ ଏବଂ ଭବିଷ୍ୟତ ସୁରକ୍ଷିତ ହୋଇପାରିବ, ସେ ନେଇ ପଦକ୍ଷେପ ନେବାକୁ ରାଜ୍ୟସଭାରେ ବିଜେଡି ପକ୍ଷରୁ ଦାବି କରାଯାଇଛି।
So while associating myself with the issue and with the concern raised over about the students who have returned, may I make a few suggestions in line with the suggestions made by Honorable Chief Minister that you increase the seats by 2 to 5% in all the private and government medical colleges, and also take care of the fifth year, which has the clinical component, in some ingenious method so that their entire education.